ଉଦଯାପିତ ହେଲା ବାଲେଶ୍ୱର ଏଲଆଇସି ଶାଖାରେ ବୀମା ସପ୍ତାହ ପାଳନ। ସର୍ବାଧିକ ସମ୍ବଳ ଓ ଲାଇଫ ବଣ୍ଡ ଅର୍ଜନ ସହିତ ଦେଶର ବିକାଶ କ୍ଷେତ୍ରରେ ଏଲଆଇସି ସହଯୋଗର ହାତ ବଢ଼ାଇ ଆସୁଛି ବୋଲି କହିଲେ ଅତିଥି। ଭାରତୀୟ ଜୀବନ ବୀମା ନିଗମ ବା ଏଲଆଇସି ପକ୍ଷରୁ ଚାଲିଥିବା ବୀମା ସପ୍ତାହ ଉଦଯାପିତ ହୋଇଯାଇଛି। ଉଦଯାପନ ଅବସରରେ ଆୟୋଜିତ ସାଧାରଣ ସଭାରେ ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶବାସୀଙ୍କୁ ଅର୍ଥନୈତିକ କ୍ଷେତ୍ରରେ ଏଲଆଇସି ନିରନ୍ତର ସୁରକ୍ଷା ଓ ସେବା ପ୍ରଦାନ କରିଚାଲିଛି ବୋଲି କହିଥିଲେ। ଉତ୍ସର୍ଗୀକୃତ ସେବା ପାଇଁ ଦେଶବାସୀଙ୍କଠାରେ ଏହା ବିଶ୍ୱାସଭାଜନ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ସେମାନେ ଆମ ପାଇଁ ତାଙ୍କ କ୍ୟାରିୟର ଡେଡିକେଟ୍ କରୁଛନ୍ତି। ଆମ ଲାଇଫ ସିକ୍ୟୁର୍ଡ ହେବ, ଆମ ଫାଇନାନ୍ସିଆଲ ଷ୍ଟାବିଲିଟି ରହିବ। ଆଉ ଯେମିତି ଏଲଆଇସିର ଆଡଭର୍ଟାଇଜମେଣ୍ଟ ଅଛି, "ଜୀବନ କା ସାଥ ଜୀବନ କା ପାର", ଏଇ ଗୋଟିଏ ସଂସ୍ଥା ମୁଁ ଭାବୁଛି ଯେ ମଲା ପରେ ପୁଅ, ବନ୍ଧୁ, ଭାଇ, କୁଟୁମ୍ବ ଥାଉ ନଥାଉ, କମ ସେ କମ ଏଲଆଇସି ପଇସା ରଖିବ, ଯେଟାକି ଆପଣଙ୍କର କର୍ମ କରିପାରିବେ। 2000 ମସିହାରେ, 1956 ପାଖରୁ 2000 ମସିହା ପର୍ଯ୍ୟନ୍ତ କେବଳ ଗୋଟିଏ ଇନ୍ସୁରାନ୍ସ କମ୍ପାନୀ ଥିଲା, ସେ ହେଲା ଲାଇଫ ଇନ୍ସୁରାନ୍ସ। 2000 ମସିହାରେ ତାକୁ ପ୍ରାଇଭେଟେସନ କରାଗଲା। କିଛି ପ୍ରାଇଭେଟ ପ୍ଲେୟାର ମାର୍କେଟକୁ ଆସିଲେ। ଏତେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯଦି ପ୍ରାଇଭେଟ ପ୍ଲେୟାର ଅଛନ୍ତି, ତାଙ୍କ ସଂଖ୍ୟା ହେଲା 25। ମାନେ ଏଲଆଇସି କି ଛାଡ଼ିକି ଆଉ 25 ଜଣ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି। ଆଉ ରିସେଣ୍ଟଲି ଯେ ଏକ୍ସାଇଡ୍ ଲାଇଫ ଅଛି, ଏକ୍ସାଇଡ୍ ଲାଇଫଟା HDFC life ସାଙ୍ଗରେ ମର୍ଜ କରିଗଲା ପରେ ବର୍ତ୍ତମାନ ପ୍ରାଇଭେଟ ପ୍ଲେୟାରଙ୍କ ସଂଖ୍ୟା ହେଲା 24। କେବଳ ଗୋଟିଏ ହେଲା ଗଭର୍ଣ୍ଣମେଣ୍ଟ ପ୍ଲେୟାର ଏଲଆଇସି, ଆଉ 24 ଜଣ ହେଲେ ପ୍ରାଇଭେଟ ପ୍ଲେୟାର। ଆପଣ ଯଦି ଜୁଲାଇ ପ୍ରିମିୟମ, ଅଗଷ୍ଟ ପ୍ରିମିୟମ ଏତେ ପର୍ଯ୍ୟନ୍ତ ଆସିନି, ଯଦି ଜୁଲାଇ ପ୍ରିମିୟମକୁ କନସିଡର କରାଯିବ, ତାହେଲେ ଟୋଟାଲ କଲେକ୍ସନ ଥିଲା 27,000 crores, somewhat round figure କହୁଛି। ତା ମଧ୍ୟରୁ 15,000 କୋଟି ଟଙ୍କା ଥିଲା ଏଲଆଇସିର କଲେକ୍ସନ, 12,000 କୋଟି ଟଙ୍କା ହେଲା ପ୍ରାଇଭେଟ ପ୍ଲେୟାରଙ୍କର କଲେକ୍ସନ। ତାମାନେ 24 ଜଣ କମ୍ପାନୀ, 24ଟା କମ୍ପାନୀ ମାସକୁ 12,000 କୋଟି ଟଙ୍କା କଲେକ୍ସନ କରି ପ୍ରିମିୟମ କରୁଛନ୍ତି। ଏକା ଏଲଆଇସି 15,000 କୋଟି ଟଙ୍କା କରୁଛି। ଟିଲ୍ ଡେଟ୍ 2023 ପର୍ଯ୍ୟନ୍ତ ମାର୍କେଟ କଣ୍ଟ୍ରିବ୍ୟୁସନ ହେଲା 60% ଏଲଆଇସି, ଆଉ 24 ଜଣଙ୍କର କଣ୍ଟ୍ରିବ୍ୟୁସନ ହେଲା 40%।
ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଏଲଆଇସି ଦେଶବାସୀଙ୍କ ପ୍ରଥମ ପସନ୍ଦ ହୋଇ ରହିଛି ବୋଲି କହିଥିଲେ। ବିଶେଷ କରି ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ସମେତ ଅଭିକର୍ତ୍ତାଙ୍କ ସେବାଯୁକ୍ତ ପରିଶ୍ରମ ଏଲଆଇସିକୁ ଆଜି ଶୀର୍ଷରେ ପହଞ୍ଚାଇ ପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଜଣେ ମୋର ଏଇ ଲାଇଫ ଇନ୍ସୁରାନ୍ସ ସହିତ ଟିକେ ବେଶୀ ସମ୍ପର୍କ ଅଛି। ତାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା, ମୁଁ ଯେବେ ଜନ୍ମ ହେଇଥିଲି, ସେ ସେବେ ଜନ୍ମ ହେଇଥିଲା। ହେଇଥିଲି 1956 ମସିହା ଅକ୍ଟୋବର 20 ତାରିଖରେ। ତାର ଦେଢ ମାସ ଆଗରୁ ସେ ଜନ୍ମ ହେଇଥିଲା, ସେପ୍ଟେମ୍ବର 1 ତାରିଖ 1956 ମସିହା। ଯେ "ଜୀବନ କେ ସାଥ ଜୀବନ କେ ବାଦ"। ଜୀବନ କେ ବାଦ କହିଲା ବେଳକୁ ଗୋଟେ ମୃତ୍ୟୁ କଥା ଅଛି। କାରଣ ଆଗରୁ ଲୋକମାନେ ବି ଏଲଆଇସି କରିବା ପାଇଁ ଡରୁଥିଲେ, କହିଲେ, କଣ ହବ, ଆମେ କଣ ମରିବା? ତେଣୁ ଲୋକମାନେ ମରିବା ପାଇଁ ଜାଣିନାହାନ୍ତି ଯେ ଆମେ ଦିନେ ମରିବା। ଆମର ଧର୍ମବକ, ମହାଭାରତରେ ଧର୍ମବକ ଆଉ ଯୁଧିଷ୍ଠିର, ଇଏ ଦୁଇ ଜଣଙ୍କର ସମ୍ବାଦ ଆପଣ ପଢୁଥିବେ। ଧର୍ମବକ ପ୍ରଶ୍ନ ପଚାରୁଛନ୍ତି, ଯୁଧିଷ୍ଠିର ତାର ଉତ୍ତର ଦଉଛନ୍ତି। ଧର୍ମବକ ପଚାରିଲେ, ପୃଥିବୀରେ ଆଶ୍ଚର୍ଯ୍ୟ ବୋଲି କଣ ଅଛି? ଯୁଧିଷ୍ଠିର କହିଲେ, ଅହନ୍ୟହନି ଭୂତାନି ଗଚ୍ଛନ୍ତି ଯମ ମନ୍ଦିର। ପ୍ରତିଦିନ ଆପଣ ଦେଖିବେ ବହୁତ ଲୋକ ମରି ମରି ଚାଲିଛନ୍ତି, ଶେଷା ସ୍ଥିରତ୍ୱ ମିଚ୍ଛନ୍ତି। ଯୋଉମାନେ ରହିଗଲେ ସେମାନେ ଭାବୁଛନ୍ତି, ନା, ଆମେ ମରିବାନି, ସେ ସିନା ମରିବା, ଆମେ ମୃତ୍ୟୁ ଜିନିଷଟା ସେଇଟାକୁ ଆମେ ଗ୍ରହଣ କରି ନେବା କଥା। ତାକୁ ଗ୍ରହଣ କରି ନ ପାରନ୍ତୁ, ଏଲଆଇସି ପ୍ରତି ଟିକେ ଦୂରେଇକି ରହୁଥିଲେ ଲୋକ, କିନ୍ତୁ ଆଜିକାଲି ଠିକ ନାହିଁ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୀମା କ୍ଷେତ୍ରରେ ଏଲଆଇସିର ସଫଳତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
1956 ମସିହାରେ ଆରମ୍ଭ ହୋଇଥିବା, 5 କୋଟିର ସଂସ୍ଥା ଆରମ୍ଭ ହୋଇଥିଲା, ସେ ବର୍ତ୍ତମାନ 45 ଲକ୍ଷ କୋଟିରେ ପହଞ୍ଚି ସାରିଛି। ତେଣୁ ଏତିକି କହିବା ପରେ ଏଲଆଇସି ଯଥେଷ୍ଟ।
ଆଉ କିଛି ନୁହେଁ, ଏଲ୍ଆଇସି ତା ମାର୍କେଟ ସେୟାର ଯୋଉ କୁହାଗଲା, ସବୁ ମିଶିକି ଯୋଉଠି କରୁଛନ୍ତି ଅନ୍ୟ ସବୁ ସଂସ୍ଥା ଯେତେ ଇନ୍ସୁରାନ୍ସ କହୁଛନ୍ତି, ସେ ବାଜାଜ ଇନ୍ସୁରାନ୍ସ ହଉ, ବାଜାଜ ଲାଇଫ ଇନ୍ସୁରାନ୍ସ ହଉ, ଅନ୍ୟ ଯାହା ହଉ, ଯେତେ ଯେତେ କହୁଛନ୍ତି, SBI life, ଯେତେ ଯାହା ଯିଏ ଯାହା କହୁଛି କହୁ, ସବୁ ମିଶି ମାସିକି ଯେତେବେଳେ ହେଉଛନ୍ତି 12,000 କୋଟି, ଏଲ୍ଆଇସି ହେଉଛି 15,000 କୋଟି। ଜାଣିଥିବେ ମଝିରେ ବହୁତ ସଂସ୍ଥା ଏଲ୍ଆଇସି ଆସିଲା ପରେ ବହୁତ ମଝିରେ ସବୁ ଆସିଲେ, ସେ ସିସୋର, ସେ କେତି ସେଭିଙ୍ଗସ୍, ଆଖଣ୍ଡଳମଣି ସେଭିଙ୍ଗସ୍, ଯେତେ ଯେତେ ଆସିଲେ। ଏପରିକି ଏବେ ସାହାରା ଇଣ୍ଡିଆ ଥିଲା, ସାହାରା ଇଣ୍ଡିଆର ଏବେ କ'ଣ ଅବସ୍ଥା ଅଛି ଆପଣ ଜାଣିଛନ୍ତି। ଯେତେ ସେଭିଙ୍ଗସ୍ କଲେ ଆମେ 2 ବର୍ଷ ଡବଲ ଦେବୁ, 3 ବର୍ଷ ଡବଲ ଦେବୁ, ଏଟା କରିଦେବୁ, ସେଟା କରିଦେବୁ, ଆକାଶ ଚନ୍ଦ୍ର ଆକାଶ ଚାନ୍ଦ ଆଣି ଆପଣଙ୍କୁ ଦେଇଦେବୁ, ସମୁଦ୍ରରୁ ଚିଲିକା ମାଛ ଆଣି ଦେଇଦେବୁ, ସବୁ କିଛି କହିଦେଲେ। ଯାହା କହିଲେ ସେ ସବୁ କ'ଣ ହେଲା? ଯେଉଁମାନେ ଟଙ୍କା ରଖିଥିଲେ ତାଙ୍କ ଅବସ୍ଥା କ'ଣ ହେଲା, ସେ ଟଙ୍କା କୁଆଡ଼େ ହେଲା, ସଂସ୍ଥା କ'ଣ ହେଲା, ଆପଣ ଜାଣିଛନ୍ତି। ତାପରେ ବର୍ତ୍ତମାନ ସେଭିଙ୍ଗସ୍ ଯାହା କହିବେ କୋଉଠି ଟଙ୍କା ରଖିବ, ଆମେ ଏଲ୍ଆଇସି କୋଉଠି ରଖିବେ ନାହିଁ, ସାଧାରଣ କହି କହୁଛି। ଏଲ୍ଆଇସି କେବଳ ଗୋଟିଏ ସଂସ୍ଥା ଯୋଉଠି ବିଶ୍ୱାସ ଅଛି, ଭରସା ଅଛି, ଯାହା ସବକା ସାଥ ସବକା ବିଶ୍ୱାସ ଯୋଉ କହୁଛନ୍ତି, ସବକା ସାଥ ସବକା ବିଶ୍ୱାସ ସବକା ଭରସା। ଏଲ୍ଆଇସି ସେମିତି ବି ଅଛି। ଏଲ୍ଆଇସି ଛଡ଼ା କୌଣସି ସଂସ୍ଥା ନାହିଁ ଯୋଉଠି ଟଙ୍କା ରଖିଲେ ଆପଣ ନିରାପଦ ରହିପାରିବ, ଟଙ୍କା ଠିକ୍ ଭାବରେ ଗ୍ରୋଥ ହେବ, ଆପଣ ଯାହା ଚାହୁଁଥିବେ ସେୟା ହେବ, ପେନସନ ପାଇବେ ପେନସନ ପାଇବେ, ଯାହା ଏଲ୍ଆଇସି କୁହେ ସେୟା କରେ, ସେ ଅନ୍ୟମାନଙ୍କ ଭଳି ଠକାମି ନୁହଁ ସେୟା ନୁହଁ।
ଏଲ୍ଆଇସି ବାଲେଶ୍ୱର ଶାଖାର ବରିଷ୍ଠ ପ୍ରବନ୍ଧକ ସବ୍ୟସାଚୀ ସାହୁ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହ ଏଲ୍ଆଇସିର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଜାତୀୟକରଣ ବେଳେ 5 କୋଟି ଟଙ୍କାର ସରକାରୀ ସହାୟତା ବଳରେ ଏଲ୍ଆଇସି ଉନ୍ନତିର ଚରମ ସୀମାରେ ପହଞ୍ଚି 400 କୋଟିରୁ ଅଧିକ ସମ୍ବଳ ଓ 35 କୋଟିରୁ ଅଧିକ ଲାଇଫ୍ ବଣ୍ଡ ଅର୍ଜନ ସହିତ ଦେଶର ବିକାଶ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇ ଆସୁଛି ବୋଲି ସେ କହିଥିଲେ।
ବୀମା ଗୋଟେ କ୍ଷେତ୍ର, 1956 ମସିହାରେ ଯେତେବେଳେ ତାର ଜାତୀୟକରଣ କରାଗଲା, କେବଳ ଗୋଟିଏ ହିଁ ପର୍ପଜ, ମୁଁ ଯାହା ବୁଝିଛି, ମେ ବି ମୋ କନସେପ୍ଟରେ ମୁଁ ଯାହା ବୁଝିଛି ଯେ ବୀମା ଲୋକଙ୍କର ଆବଶ୍ୟକତା ବୋଲି ହିଁ ଜଣାଇବା ପାଇଁ ଏ ବୀମା କମ୍ପାନୀର ଜନ୍ମ। କିନ୍ତୁ ଆଜି ଯାଇ 67 ବର୍ଷ ପରେ ବି ଆମେ ଦେଖୁଛେ ଲୋକ ବୀମାକୁ ତାଙ୍କର ଆବଶ୍ୟକତା ବୋଲି ବୁଝୁନାହାନ୍ତି। ସବୁ ସରିଗଲା ପରେ, ସବୁ ସେଭିଂ ସରିଲା ପରେ ଯଦି କିଛି ହୁଏ ତାହେଲେ ଚିନ୍ତା କରନ୍ତି ବୀମା ଉପରେ। କିନ୍ତୁ ମୁଁ ଭାବୁଛି ଯେ ବୀମା ନିହାତି ଭାବରେ ସମସ୍ତଙ୍କର ବେସିକ ନିଡ୍। ଖାଦ୍ୟ, ବାସଗୃହ, ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଯଦି ପୃଥିବୀରେ କୋଉ ଜିନିଷ ବହୁତ ଜରୁରୀ, ସେଇଟା ହଉଛି ବୀମା। ସେଇ କନସେପ୍ଟଟାକୁ ତିଆରି କରିବା ପାଇଁ 1956 ମସିହାରେ 243ଟା କମ୍ପାନୀକୁ ଜାତୀୟକରଣ କରିକି ସରକାର କଣ କରିଥିଲେ, ଭାରତୀୟ ସରକାର ଭାରତୀୟ ଜୀବନ ବୀମା ନିଗମର ନିର୍ମାଣ କରିଥିଲେ। ତାର ଗୋଟିଏ ଅବଜେକ୍ଟିଭ ଥିଲା ଲାଇଫ ଇନ୍ସୁରାନ୍ସକୁ ସ୍ପ୍ରେଡ କରିବା ପାଇଁ to every nook and corner of the country। ପ୍ରତି ଗଳି କନ୍ଦି, ପ୍ରତି ଗାଁରେ ଲାଇଫ ଇନ୍ସୁରାନ୍ସ ସ୍ପ୍ରେଡ କରିବା ହେଲା ତାଙ୍କର ମେଇନ ମୋଟୋ ଥିଲା, to give all the people, total ଲୋକଙ୍କର, ମାନେ ଭାରତର ସବୁ ଜନମାନସଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ଦେବା ହେଲା ତାଙ୍କର ମେଇନ ପର୍ପଜ। ସେକେଣ୍ଡ ଅବଜେକ୍ଟିଭ ଯଦି ଆମେ ଦେଖିବା, ଟୁ ମୋବିଲାଇଜ ପିପୁଲ ମନି, ଲୋକଙ୍କର ଯାହା ଧନ ତାକୁ ମୋବିଲାଇଜ କରିକି ପୁଣି ଲୋକଙ୍କ ୱେଲଫେୟାରରେ ସେଟା କେମିତି ୟୁଜ କରିବା, ଲୋକଙ୍କର ପାଇଁ ସେଟା କେମିତି ୟୁଜ ହେବା, ଏଇ ଦିଟା ମେଇନ ଅବଜେକ୍ଟିଭ ଯୋଉଟା 1956 ମସିହାରେ ସରକାର ସ୍ୱପ୍ନ ଦେଖିଥିଲେ ଆଉ ଏ କମ୍ପାନୀ ତିଆରି କରିଥିଲେ। ତାପରେ ବହୁତ କିଛି ଚେଞ୍ଜେସ୍ ଆସିଛି। 66 ବର୍ଷରେ ଆମେ ବହୁତ ଆଗେଇଛେ। 5 କୋଟିର ସଂସ୍ଥା ବର୍ତ୍ତମାନ 34, ମାନେ 34.5, ମାନେ 45 ଲକ୍ଷ କୋଟିରେ ସଂସ୍ଥାରେ ପହଞ୍ଚିଛି। 5 କୋଟିରୁ ଆରମ୍ଭ କରି ଆମେ 45 ଲକ୍ଷ କୋଟିର ଜର୍ଣ୍ଣି ଆମେ ଇଏ କରିଛେ 60 ବର୍ଷ ଭିତରେ। ବହୁତ କିଛି ଚେଞ୍ଜେସ୍ ଦେଖିଛେ। ଯେତେବେଳେ 1999 ମସିହାରେ ଏଲପିଜି ସିଣ୍ଡ୍ରୋମ, ମାନେ ଲିବରାଲାଇଜେସନ, ଗ୍ଲୋବାଲାଇଜେସନ ଆଉ ଆମର ପ୍ରାଇଭେଟାଇଜେସନ ଯେତେବେଳେ ଆସିଲା ମନମୋହନ ସିଂହ ସାର୍ଙ୍କ, ମନମୋହନ ସିଂହଙ୍କ ସରକାର ସମୟରେ, ସେତେବେଳେ ସେକ୍ଟର ଓପନ ହେଲା, ଇନ୍ସୁରାନ୍ସ ସେକ୍ଟର ଓପନ ହେଲା। ତାପରେ ପ୍ରାଇଭେଟ ଇନ୍ସୁରାନ୍ସ ଇଣ୍ଡଷ୍ଟ୍ରିକୁ ଆସିଲା ଆମ ଇଣ୍ଡଷ୍ଟ୍ରିକୁ। ତାପରେ ଆମର ଉନ୍ନତି, ଆମର ଅଗ୍ରଗତି ପୁରା ମଲ୍ଟିଫୋଲ୍ଡ ହେଇଛି। ପ୍ରତି ବର୍ଷ ଆମେ ଅଧିକରୁ ଅଧିକ ଉନ୍ନତି କରୁଛେ।
ଶାଖାର ବରିଷ୍ଠ ପ୍ରଶାସନିକ ଅଧିକାରୀ ପୀତାମ୍ବର ଦାସ ଏଥିରେ ପ୍ରାକ୍କଥନ ରଖିବା ସହିତ ଏଲ୍ଆଇସିର କାର୍ଯ୍ୟଧାରା ତଥା ଦେଶର ହିତ ପାଇଁ ନିଗମ କିପରି ସେବା ପ୍ରଦାନ କରିଚାଲିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଦାଶରଥୀ ଲେଙ୍କା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୀମା ସପ୍ତାହ ଉଦଯାପନ ଅବସରରେ ସକାଳେ ଶାଖାର କର୍ମଚାରୀ ଓ ଅଭିକର୍ତ୍ତାମାନେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା ସହ ଜନସାଧାରଣଙ୍କୁ ବୀମା ସମ୍ପର୍କରେ ସଚେତନ କରିଥିଲେ।
ଭାଗୀରଥ ଦାସ, ଅରୁଣ କୁମାର ଦାସ, କୌଶିକ ଚନ୍ଦ୍ର ପଣ୍ଡା, ଅଞ୍ଜନ କୁମାର ସାହୁ, ବସନ୍ତ ହୋତା, ସୃଷ୍ଟିଧର ଦାସ, ବାଇଧର ସିଂ, ସୁଧୀର କୁମାର ବଳ, ମାନସ ବେହେରା, ଦେବକୀନନ୍ଦନ ସେଠୀ, କୃଷ୍ଣାରାଣୀ ସେନାପତି, ଅନୁରାଧା ଦାସ ଅଧିକାରୀ, ସୁସ୍ମିତା ଦାସ, ଶର୍ମିଷ୍ଠା ସାହୁଙ୍କ ସହ ଶାଖାର ଅନେକ କର୍ମଚାରୀ ଓ ଅଭିକର୍ତ୍ତା ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।